ବହୁତ କଷ୍ଟ, ମାନେ ମୁଁ ଦେଖିକି ଆସିଲି, ସେଟାକ ଏକ୍ସପ୍ଲେନ୍ କରିହେବନି। ଜଣଙ୍କର ଫେସ୍ କିଛି ନାହିଁ, ଜଣଙ୍କର ହାତ ନାହିଁ, ଜଣଙ୍କର ଗୋଟେ ଛୋଟ ଛୁଆଟା ତାର ପୁରା ମୁହଁ ଆଉ କିଛି ନାହିଁ, ନାଲି ପଡ଼ିଯାଇଛି, ଫୁଲି ଯାଇଛି, ତାର ପୁରା ଫାଟି ଯାଇଛି, ମାନେ ତା ବଡିଟା। ଏତେ କଷ୍ଟ ଲାଗିଲା। ଛୋଟ ଛୁଆଟା କେତେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଛି ତାକୁ, କେତେ କଷ୍ଟ ହେଉଥିବ, କେତେ ବାଧୁଥିବ, ସେ କେତେ କାନ୍ଦୁଛି, ମାନେ କଥା କହୁଛି ବହୁତ କଷ୍ଟରେ। ତା ମାଆଙ୍କୁ ବି ଦେଖିକି ଆସିଲି, ଭାରି ଦୁଃଖପୂର୍ଣ୍ଣ ଅବସ୍ଥା ତାଙ୍କର, କାନ୍ଦୁଛନ୍ତି ସେ।
ଏ ଘଟଣା ଯେତିକି ହୃଦୟ ବିଦାରକ ସେତିକି କଷ୍ଟଦାୟକ। ଯେତେବେଳେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଚାଲିଥିଲା ସେତେବେଳେ ବିସ୍ଫୋରଣ ଘଟିଲା, ଆଉ ବିସ୍ଫୋରଣରେ ପାଖାପାଖି 30ରୁ 40 ଜଣ ଗଭୀର ଆହତ ହୋଇଛନ୍ତି ଏବଂ ଶରୀରର ପାଖାପାଖି 60ରୁ 80 ଭାଗ ପୋଡ଼ିଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିସାରିଲାଣି ଏବଂ ଚିକିତ୍ସିତ ହେଉଥିବା ଲୋକଙ୍କୁ ଭେଟିବା ପାଇଁ ଆସିଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ଆମେ କଥା ହେବା। ମ୍ୟାଡ଼ାମ, ଭିତରକୁ ଯାଇଥିଲେ, ଭିତର ସ୍ଥିତି କେମିତି?
ନିହାତି ଭାବରେ ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଦୁଃଖଦ ଘଟଣା, ମର୍ମାହତ ମୁଁ ଏଇ ପରିସ୍ଥିତିରେ। ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା, ଯନ୍ତ୍ରଣା ଲାଗିଲା। ଆଜ୍ଞା, ଚନ୍ଦନ ଯାତ୍ରା ଆରମ୍ଭ ଦିନ ହିଁ ମୋ ଜନ୍ମ ହେଇଥିଲା। ଭଗବାନଙ୍କର ଚାପ ଖେଳ ଆରମ୍ଭ ଦିନ ହିଁ ମୋର ଜନ୍ମ। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି। ତେଣୁ ଜଗନ୍ନାଥ ମାଟିର ଗ୍ରାମବାସୀମାନେ ଯଦି ଏଇ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତାହେଲେ ମୋତେ ନିହାତି ତାଙ୍କ ପାଖରେ ଠିଆ ହେବା ଆବଶ୍ୟକତା ପଡ଼ୁଛି। ଆଜି ବହୁତ କଷ୍ଟରେ ମୁଁ ଯାଇକି ତାଙ୍କୁ ଦେଖା ହେଇକି ଆସିଲି। କାହାକୁ ବି ଆଲାଉ ନାହିଁ ତା ଭିତରେ। ବହୁତ କଷ୍ଟ ଲାଗିଲା ସେମାନଙ୍କୁ ଦେଖି। ଛୋଟ ଛୋଟ ଛୁଆମାନେ ପଡ଼ିଛନ୍ତି, କାହାର ପୁଅ ଚାଲିଯାଇଛି, କାହାର ସ୍ତ୍ରୀ ବର୍ତ୍ତମାନ ବିଧବା, କାହା ସ୍ତ୍ରୀ ଠାରୁ ଗୋଟେ ସ୍ୱାମୀ ଚାଲିଯାଇଛି। ଏଇଭଳି ପରିସ୍ଥିତି ବହୁତ କଷ୍ଟ ଲାଗିଲା ଦେଖିକି। ସବୁ ପରିବାର ବର୍ଗଙ୍କୁ ମୁଁ ଭେଟିଲି। ନିହାତି ଭାବରେ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ଅତି ନିଡି ପର୍ସନ୍, ନିହାତି ଭାବରେ ତାଙ୍କୁ ମୋ ତରଫରୁ ସାହାଯ୍ୟ ସହଯୋଗ ପ୍ରଦାନ ହେବ ଏବଂ ଯେଉଁମାନେ ଡେଥ୍ ହେଇଛନ୍ତି ତାଙ୍କ ପରିବାରକୁ ବି ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବି।
ମ୍ୟାଡ଼ାମ, ଭିତରର ଚିତ୍ର କେମିତି? ଆଇସିୟୁକୁ ଆପଣ ଯାଇଥିଲେ, ଆଇସିୟୁ ଭିତରେ କ'ଣ ଚିତ୍ର ଦେଖିଲେ?
ବହୁତ କଷ୍ଟ, ମାନେ ମୁଁ ଦେଖିକି ଆସିଲି, ସେଟାକ ଏକ୍ସପ୍ଲେନ୍ କରିହେବନି। ଜଣଙ୍କର ଫେସ୍ କିଛି ନାହିଁ, ଜଣଙ୍କର ହାତ ନାହିଁ, ଜଣଙ୍କର ଗୋଟେ ଛୋଟ ଛୁଆଟା ତାର ପୁରା ମୁହଁ ଆଉ କିଛି ନାହିଁ, ନାଲି ପଡ଼ିଯାଇଛି, ଫୁଲି ଯାଇଛି, ତାର ପୁରା ଫାଟି ଯାଇଛି, ମାନେ ତା ବଡିଟା। ଏତେ କଷ୍ଟ ଲାଗିଲା। ଛୋଟ ଛୁଆଟା କେତେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଛି ତାକୁ, କେତେ କଷ୍ଟ ହେଉଥିବ, କେତେ ବାଧୁଥିବ, ସେ କେତେ କାନ୍ଦୁଛି, ମାନେ କଥା କହୁଛି ବହୁତ କଷ୍ଟରେ। ତା ମାଆଙ୍କୁ ବି ଦେଖିକି ଆସିଲି, ଭାରି ଦୁଃଖପୂର୍ଣ୍ଣ ଅବସ୍ଥା ତାଙ୍କର, କାନ୍ଦୁଛନ୍ତି ସେ, ବହୁତ ଦୁଃଖ ଲାଗିଲା। ନିହାତି ଭାବରେ ମୁଁ ତାଙ୍କ ପରିବାରକୁ ଭେଟ ହେଇକି ଆସିଲି। ସମସ୍ତଙ୍କର ମୁଁ ଡାଟା କଲେକ୍ସନ୍ କରିବି ଏବଂ ତାଙ୍କ ପରିବାର ପାଖରେ ମୁଁ ତାଙ୍କ ଦୁଃଖରେ ଠିଆ ହେବି।
ମ୍ୟାଡ଼ାମ, ଚନ୍ଦନ ଯାତ୍ରା ସମୟରେ ବାଣ ଫୁଟେ, ଏମିତି ନର୍ମାଲ ପ୍ରତ୍ୟେକ ବର୍ଷ ଦେଖିଛୁ ବାଣ ଫୁଟେ, କିନ୍ତୁ କୋଉଠି ନା କୋଉଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଢିଲା ହେଲା, ଯାହା ଫଳରେ ଏମିତି ଗୋଟେ ଅଘଟଣ ଘଟିଗଲା।
ନିହାତି ଭାବରେ ହେଇଥିବ, ମେ ବି ମୋତେ ଲାଗୁଛି ଯଦି ଠିକ୍ ସୁରକ୍ଷା ବ୍ୟବସ୍ଥା ଥାନ୍ତା ତାହେଲେ ଆଜି ବୋଧେ ଏମିତି ହେଇନଥାନ୍ତା। ତାପରେ ବେଳେବେଳେ ଏମିତି ଦୈବ ଦୁର୍ଘଟଣାରେ ଏମିତି ଗୋଟେ ବେଳେବେଳେ ହେଇଯାଏ ଏସବୁ ଜିନିଷ, ଆଉ ସେଥିରେ ବି ଆମେ ଜବରଦସ୍ତିଆ କାହାକୁ ଭୁଲ ଦେଇପାରିବା ନାହିଁ। ବର୍ତ୍ତମାନ ତ ଯାହା ହେବାର ଥିଲା ହେଇଗଲାଣି, କେମିତି ସେମାନେ ଭଲ ହେବେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସେମାନଙ୍କ ପରିବାରକୁ ଧୈର୍ଯ୍ୟ ମିଳୁ। ସେ ଯେଉଁ ଲୋକମାନେ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଏତେ କଷ୍ଟ ଲାଗୁଛି, ସେମାନେ କେମିତି ଟିକେ ଆଶ୍ୱାସନା ପାଆନ୍ତୁ, ସେତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୁଁ ତ ଅଛି ତାଙ୍କ ସାଙ୍ଗରେ ରହିବି, ସବୁ ମେଡ଼ିକାଲ ବୁଲିବି, ଦେଖା ହେବି, ଦେଖିବି ଯେଉଁମାନେ ଅତି ଅତି ନିଡି ଅଛନ୍ତି, ଯେଉଁମାନଙ୍କୁ ନିହାତି ଆବଶ୍ୟକତା ପଡ଼ୁଛି, ନିହାତି ଭାବରେ ସରକାର ତରଫରୁ ତ ଟ୍ରିଟମେଣ୍ଟ ହେବ।
ସବୁ ମେଡିକାଲ ବୁଲିବେ ସମସ୍ତେ?
ବାକି ପାଖରେ ତ ନିହାତି ନିଡି ଲୋକଙ୍କ ପାଖରେ ପଇସା ନଥିବ, ତାଙ୍କୁ ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ୁଛି। ନିହାତି ଭାବରେ ମୁଁ ବୁଲି ବୁଲି ଦେଖିବି, ଯେଉଁମାନେ ନିଡି ତାଙ୍କ ପାଖରେ ମୁଁ ଠିଆ ହେବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରାଣୀ ପଣ୍ଡାଙ୍କ ସହିତ ଏବଂ ଯେତେବେଳେ ଖବର ପାଇଛନ୍ତି ସେ ଭୁବନେଶ୍ୱର ରାଜଧାନୀର ବିଭିନ୍ନ ଘରୋଇ ହସ୍ପିଟାଲ ବୁଲୁଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପରିବାରକୁ ଭେଟୁଛନ୍ତି, ମୃତାହତ ହୋଇଥିବା ଲୋକଙ୍କ ପରିବାରକୁ ଭେଟୁଛନ୍ତି ଏବଂ ଆବଶ୍ୟକତା ସ୍ଥଳେ ସେ ଯେଉଁମାନଙ୍କୁ ଅତି ଜରୁରୀ ଟଙ୍କାର ଆବଶ୍ୟକତା ରହିଛି ନିହାତି ଭାବରେ ତାଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।